ଶୁଭ ସକାଳ, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ସକାଳୁ ସକାଳୁ ଆମେ ବାହାରିଛୁ, ଅବିନାଶ, ମୁଁ, ଗେଲୁ ତିନି ଜଣ ଯାକ ଗାଁକୁ। କିଛି ବି ପ୍ଲାନିଂ ନଥିଲା, କିଛି ବି ପ୍ଲାନିଂ ନଥିଲା। ସଡ଼ନଲି ମାନେ ଡିସାଇଡ଼୍ କଲୁ କି ଯିବୁ ବୋଲି। ତ ଗାଁକୁ ବୋଲେ ହେଲା ପ୍ରଥମେ ଯିବୁ ଅବିନାଶଙ୍କ ମାଉସୀଙ୍କ ଘରକୁ, ତାପରେ ହେଲା ଯାଇକି ଯିବୁ ଆମ ଘରକୁ, ତ ତାପରେ ଯାଇକି ଆସିବୁ। ତ ସେମିତି କିଛି ପ୍ଲାନ୍ ନଥିଲା। କାଲି ରାତିରେ ହଠାତ୍ କିଣି ଆମେ ଡିସାଇଡ଼୍ କଲୁ ଯିବା ଲାଗି। ମାନେ ସମସ୍ତେ ଆସୁଛନ୍ତି, ଯେଉଁ ମୋ ଯା, ଦିଅର, ତା ସହିତ ଅବିନାଶଙ୍କର ଆଉ ଜଣେ ମାଉସୀ, ସମସ୍ତେ ଅଛନ୍ତି ଗୋଟେ ଜାଗାରେ। ତ ସେଇଥିଲାଗି ଆମକୁ ଘରକୁ ଯିବା ବାଟରେ ଆକ୍ଚୁଆଲି ପଡ଼ିବ ମାଉସୀଙ୍କ ଘର। ତ ସେଇଥିପାଇଁ ଆମେ ଭାବିଲୁ ଆଗେ ମାଉସୀଙ୍କ ଘର ହେଇକି ସମସ୍ତଙ୍କ ସହ ଦେଖା କରିକି ତାପରେ ହେଲା ଆମେ ବାହାରି ଯିବୁ ଘରକୁ ବୋଲି। ଅବିନାଶ ଆକ୍ଚୁଆଲି ମାନେ ଯିବା ପୂର୍ବରୁ, କଟକ ଛାଡ଼ିବା ପୂର୍ବରୁ ଆମେ ଭାବିଛୁ ଟିକେ ଯାଇକି ଗାଁରୁ ସମସ୍ତଙ୍କୁ ଦେଖା କରି ଆସିବୁ, କାହିଁକିନା ଅବିନାଶ ଯିବା ପରେ ମୋର ଏକୁଟିଆ ଆଉ ଆସିବାଟା ପସିବୁଲ୍ ନୁହଁ। ତ ସେ ଥିବା ଭିତରେ ଯାଇକି ଟିକେ ସମସ୍ତଙ୍କୁ ଦେଖା କରିକି ଆସିବୁ ବୋଲି ଭାବିଥିଲୁ। ତ ସେଇଥିଲାଗି ଏକାଥରେ ଯାଇକି ଟିକେ ଦେଖା କରି ଆସୁଛୁ। ଆଉ ସେଇଥିଲାଗି ଟିକେ ମୁଁ ଅଳ୍ପ ବହୁତ ପ୍ୟାକ୍ କରିନେଉଛି ଜିନିଷ, ଗୋଟେ ଦିନ ପାଇଁ ହେଲେ ବି ସୁଦ୍ଧା, ଯାହା ବି ହେଲେ ଗେଲୁର ଡ୍ରେସ୍ ହେଲା କି ମୋର ଡ୍ରେସ୍ ହେଲା, ତ ସେସବୁ ଜିନିଷ ଗୋଟେ ଗୋଟେ ତାକୁ ଅଳ୍ପ କିଛି ମାନେ ମୁଁ ପ୍ୟାକିଂ କରି ନେଉଛି। ଆଉ ତାପରେ ହେଲା ବାହାରିବୁ। ସମୟ ପାଖାପାଖି ସକାଳର ହେଇଗଲାଣି 8ଟା ବାଜି ଯାଇଥିଲା, ଆଉ ଆମେ ଏତେବେଳେ ଯାଏଁ କିଛି କେହି ରେଡ଼ି ହେଇନଥିଲୁ। ତ ବାସ୍ ଜଲ୍ଦି ଜଲ୍ଦି ବାହାରି ପଡ଼ୁଛୁ, କାହିଁକିନା ବହୁତ ହିଁ ଜୋରସେ ଖରା ହେଉଛି। ତ କେମିତି ଜଲ୍ଦି ଟିକେ ମାନେ ଖରା ପୂର୍ବରୁ ଯାଇକି ପହଞ୍ଚି ଯିବାର ଅଛି। ହେଲେ ବି ହେଇପାରିଲାନି। ଘରୁ ବାହାରୁ ବାହାରୁ ପାଖାପାଖି ସେଇ 8:30 ବାଜି ଯାଇଥିଲା। ତାପରେ ଯାଇକି ଆମେ ବାହାରିଲୁ, କାହିଁକିନା ସକାଳୁ ଉଠିବା ପରେ ବହୁତ ସାରା କାମ ରହୁଛି ଘରେ, ବହୁତ ସାରା କାମ। ତ କିଛି ଆଗରୁ ପ୍ଲାନିଂ କରିଥିଲେ ହଁ ରେଡ଼ି ମାନେ ଜିନିଷପତ୍ର ସଜଡ଼ା ସଜଡ଼ି ଯାହା ସେମିତି କରିଥାନ୍ତୁ। କିଛି ବି ପ୍ଲାନିଂ ନଥିଲା ନା, ତ ସେଥିଲାଗି ବହୁତ ହିଁ ଲେଟ୍ ହେଲା। ତ ବାସ୍ ଦେଖନ୍ତୁ, ଏବେ ସବୁ ବାହାରି ସାରିକି ଆମେ ଆଜି ବି ବାଇକ୍ରେ ଯାଉଛୁ, ଆଉ ଟ୍ରେନ୍ରେ ଗଲୁନି, ଯେହେତୁ ମାଉସୀଙ୍କ ଘରକୁ ଯିବୁ। ତ ସେପଟେ ଟ୍ରେନ୍ ସୁବିଧା ନୁହଁ, ବସ୍ ସୁବିଧା, ଆଉ ବସ୍ରେ ଯିବା ଆସିବା ଆମ ପାଇଁ ସେଇଟା ଠିକ୍ ନୁହଁ। ତ ସେଥିଲାଗି ଆମେ ଭାବିଲୁ ନାଇଁ ଚାଲ ବାଇକ୍ରେ ପଳେଇବା। ବହୁତ ଦିନ ପରେ ଆମେ ବାଇକ୍ରେ ଯାଉଛୁ। ଏଇଠି କେତେ ଦିନ ହେଇଗଲାଣି ଆମେ ବାଇକ୍ରେ ହିଁ ଯାଇନଥିଲୁ ବିଲକୁଲ ବି, ଟ୍ରେନ୍ରେ ହିଁ ସବୁବେଳେ ପଳାଉ। ତ ବାସ୍ ବାଇକ୍ରେ ଏବେ ବାହାରିଲୁ। ପ୍ରବଳ ଖରା ହେଇଥିଲା ସକାଳ ଟାଇମ୍ରେ, ମାନେ 7ଟା 7:30 ବେଳକୁ ହିଁ ପ୍ରବଳ ଖରା ଆସିଯାଉଛି। ତ ବାସ୍ ଯାହା ବି ହଉ, ଦେଖନ୍ତୁ ଏବେ ବାହାରିକି ଆମେ ଆସିଯାଇଛୁ। ଆଉ ଆମକୁ ପାଖାପାଖି ତ ଘରେ ପହଞ୍ଚିବାକୁ ସେଇ 2 ଘଣ୍ଟା ଟାଇମ୍ ଲାଗିଯାଏ। ତାପରେ ଆସିକି ଆମେ ସେଇ ମାଉସୀଙ୍କ ପାଖ ମାନେ ଘର ପାଖାପାଖି ପହଞ୍ଚି ଯାଇଥିଲୁ। ତା ପୂର୍ବରୁ କିଛି ଘର ପାଇଁ କିଣିନେଲୁ, ମାଉସୀଙ୍କ ଘର ପାଇଁ। ଆଉ ଯେହେତୁ ଅବିନାଶଙ୍କର ଏଇଟା ହେଉଛି ମାଉସୀଙ୍କ ଘର, ମାନେ ମୋର ମାଉସୀ ଶାଶୁ ହେବେ, ତ ସେଥିଲାଗି ଆଉ ସେଠି ଟିକେ ମୋତେ ବେଶୀ ଭଲ ଲାଗିଲାନି ଭିଡ଼ିଓ ଫିଡ଼ିଓ ବନେଇବାକୁ। ତ ଏଇଟା ହେଉଛି ମାଉସୀଙ୍କର କ୍ୱାର୍ଟର। ତ ମାଉସୀ ହେଲା ଜବ୍ କରୁଛନ୍ତି ପୋଲିସରେ, ତ ତାଙ୍କୁ ଏଇଟା ତାଙ୍କର କ୍ୱାର୍ଟର ମିଳିଛି। ତ ଆମେ ସେଇଠିକି ହିଁ ଆସିଥିଲୁ। ଆଉ ସେଠି ମୁଁ ବେଶୀ କିଛି ଭିଡ଼ିଓ ହିଁ ନେଇନଥିଲି। ଆଉ ମୋ ଯା, ଦିଅର ସେମାନେ ବି ଥିଲେ ଯେ, କିନ୍ତୁ ବେଶୀ ସେଠି ଭିଡ଼ିଓ ବନେଇବାକୁ ମୋତେ କିଛି କମ୍ଫର୍ଟେବୁଲ୍ ଲାଗିନଥିଲା। ତ ଗେଲୁ ମାମାକୁ ଦେଖନ୍ତୁ, ଏଇଠି ବସିକି ତାର ଖେଳୁଛି ଫୁଲ ଫୁଲ କ'ଣ ଆଣିକି। ଆଉ ଖାଇ ପିଇ ସାରିବା ପରେ ଆସିକି ପହଞ୍ଚିକି ଖାଇସାରିବା ପରେ ସନ୍ଧ୍ୟାବେଳ ଟାଇମ୍ରେ ଅବିନାଶ ଆଉ ଲିପୁ, ଗେଲୁ ତିନି ଜଣ ଯାକ ଯାଉଛନ୍ତି ଏବେ ମାମୁଁ ଘରକୁ, ମାନେ ଅବିନାଶଙ୍କର ମାମୁଁ ଘରକୁ। ସେଠି ଟିକେ ସେ ବି ବୁଲିକି ପଳେଇ ଆସିବେ। ତ ବାସ୍ ଏମିତି କିଛି ଆଜି ଦିନଟା ପୁରା ଥିଲା, ମାନେ ଏମିତି ବୁଲାବୁଲି ଟିକେ ଯାଇକି ସମସ୍ତେ ମାନେ ସବୁଆଡ଼ୁ ଟିକେ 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 ତାଙ୍କର ଅବିନାଶ ବୁଲାବୁଲି କରିକି ପଳେଇ ଆସୁଛନ୍ତି। ଆଉ ତାପରେ ସନ୍ଧ୍ୟା ଟାଇମ୍ରେ ଆମେ ମାଉସୀ ଆଉ ମୁଁ ଦୁଇ ଜଣ ଯାକ ଟିକେ ଆସିଥିଲୁ ସେଇ ମାର୍କେଟ ଉପରକୁ କିଛି କିଣିକି ନେବା ଲାଗି, ମାନେ ଖାଇବା ଜିନିଷ। ତ ତାପରେ ହେଲା ଆମେ ଆସିଯାଇଥିଲୁ ଆମ ଘରକୁ। ସନ୍ଧ୍ୟା 7ଟା ବେଳକୁ ଆମେ ସେଠୁ ବାହାରିଥିଲୁ ମାଉସୀଙ୍କ ଘରୁ। ତାପରେ ହେଲା ଆମ ଘରକୁ ପଳେଇ ଆସିଥିଲୁ। ଆଉ ଘରେ ଆସି ସାରିଲା ପରେ କ'ଣ ଗେଲୁ ମାମା ତାର ତ ବିଜି ରହିଯାଇଛି, ଦେଖନ୍ତୁ କେତେ କାମରେ। ମାଧୁରୀ ତାର ଏଠି ରୋଷେଇ କରୁଛି। ମାମା ତାର ଆସିକି ରାତି ହେଲାଣି ପାଖାପାଖି 8ଟା, ତ ସେ ତାର ଆଗେ ଆସିକି ସବୁ ଘର ଖରକା ଖରକି କରି ପକାଉଛି। ତ ଯାହା ହଉ, ଏମିତି ହିଁ କିଛି ଥିଲା ଆମର ଆଜିର ଦିନଟି। ତ ଗାଁରେ ଗୋଟେ ଦିନ ରହିବୁ। ଚାଲନ୍ତୁ, ବାଏ ବାଏ।